ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ବା ସିଟି ସ୍କୁଲ ଧର୍ମଗଡ଼ ପକ୍ଷରୁ ବାର୍ଷିକ କ୍ରୀଡ଼ା ଉତ୍ସବ 6 ଜାନୁଆରୀରୁ 7 ଜାନୁଆରୀ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ପ୍ରତିଯୋଗିତାର ଉଦ୍ଯାପନ ଉତ୍ସବ ସ୍କୁଲର ପ୍ରିନ୍ସିପାଲ ଜୟନ୍ତ କୁମାର ପୁଣ୍ଡଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଉପଖଣ୍ଡ ବିଦ୍ୟୁତ ବିଭାଗ ଅଧିକାରୀ ଭଗବାନ ସାହୁ, ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ତହସିଲଦାର ଧର୍ମଗଡ଼ ଚିନ୍ମୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ହୋଇ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନେ ସ୍ଥାନୀୟ ଭଣ୍ଡାର ଘରଣୀ ମନ୍ଦିରଠାରୁ ଆଣିଥିବା ମଶାଲ ଗ୍ରହଣ କରିଥିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଖେଳ ଶିକ୍ଷକ ଅଭିଜିତ ମହାନ୍ତି। ପିଲାମାନେ ପାଠ ପଢ଼ିବା ସାଙ୍ଗକୁ ଖେଳକୁଦ ପ୍ରତି ମଧ୍ୟ ଆଗ୍ରହ ହେବା ଉଚିତ। ପ୍ରାଚୀନ ଆଶ୍ରମ ଶିକ୍ଷା ପ୍ରଣାଳୀରେ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ା ଯୋଡ଼ି ହୋଇଯାଇଥିଲା। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଓ ବୌଦ୍ଧିକ ସ୍ତରରେ ବିକାଶ ହୋଇଥାଏ। ତେଣୁ ବିଦ୍ୟାଳୟ ପାଠ୍ୟକ୍ରମରେ ଖେଳ ଏକ ଅଭିନ୍ନ ଅଙ୍ଗ ବୋଲି ଚିନ୍ମୟ ନାୟକ ଛାତ୍ରଛାତ୍ରୀମାନଙ୍କୁ କହିଥିବା ବେଳେ ବିଜ୍ଞାନ ଶିକ୍ଷକ ସୁଧାଂଶୁ ଶେଖର ପଣ୍ଡା କ୍ରୀଡ଼ାର ଗୁରୁତ୍ୱାରୋପ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପଞ୍ଚାୟତ କଲେଜ ଧର୍ମଗଡ଼ର ଖେଳ ଶିକ୍ଷକ ଅଭୟ ବାଗ ଓ ବାଳକ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ସନ୍ତୋଷ କୁମାର ପାଣିଗ୍ରାହୀ ମୁଖ୍ୟ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିବା ବେଳେ ସ୍କୁଲର ଅଚ୍ୟୁତାନନ୍ଦ ମଲ୍ଲିକ, ଆଦିତ୍ୟ ନାରାୟଣ ପାତ୍ର, ନମିତା ଦୋରା, ସୁଜାତା ବିଶି ପ୍ରମୁଖ ମଧ୍ୟ ଖେଳ ପରିଚାଳନାରେ ସାହାଯ୍ୟ କରିଥିଲେ। ଏକ ସୁନ୍ଦର ଶୀତଦିନିଆ ପରିବେଶରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ 150ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତା ଯଥା ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସ୍କିପିଂ, 400 ମିଟର ଦୌଡ଼, 200 ମିଟର ଦୌଡ଼, 100 ମିଟର ଦୌଡ଼, discus throw, shot put throw, relay race, volleyball, badminton ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ 7 ତାରିଖ ଦିନ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ବିଜ୍ଞରଞ୍ଜନ ନାୟକ, ରାଧାକାନ୍ତ ସାହୁ, ତପସ୍ୱିନୀ ଦାସ, ପ୍ରିୟଙ୍କା ମାଝୀ, ଅମ୍ବା ବେମାଳ, ସଂଘମିତ୍ରା ଜାନି, ଯଶୋଦା ପାତ୍ର, ନିଲୁ ସାହୁ ପ୍ରମୁଖ ପ୍ରଥମ ସ୍ଥାନରେ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣ କାର୍ଯ୍ୟକ୍ରମଟିକୁ ସୁଧାଂଶୁ ଶେଖର ପଣ୍ଡା ପରିଚାଳନା କରିବା ସହିତ ବହୁତ ସୁନ୍ଦର ଭାବରେ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।